ଖରାଦିନରେ ସ୍ଥିତି ଏମିତି ହୋଇଛି ଯେ ପାଣି ପାଇଁ ବହୁ କଷ୍ଟରେ ଦିନ କାଟିବାକୁ ପଡୁଛି। ପ୍ରତିବର୍ଷ ଲୋକେ ଜଳକଷ୍ଟ ଭୋଗି ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁଚେବାଲି ଗ୍ରାମ ପଞ୍ଚାୟତ ଦନ୍ଦରାବାହାଲ ଗାଁରେ ଦୀର୍ଘ 2 ବର୍ଷରୁ ବସୁଧା ଯୋଜନାରେ ପାଣି ଟାଙ୍କି ତିଆରି ହୋଇଥିବା ବେଳେ ଯୋଜନାକୁ ଚାଲୁ କରାଯାଉନଥିବାରୁ ଗାଁ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଁରେ ପାଣି ସମସ୍ୟା ଥିବା ନେଇ ଖବର କେ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ବିଷୟକୁ ଅତି ଗୁରୁତର ସହିତ ନେଇ ବିଭାଗକୁ ନିର୍ଦ୍ଦେଶ ଦେଇ ବସୁଧା ଯୋଜନାକୁ ଚାଲୁ କରିଥିଲେ।
ହଁ, ଆମର୍ ଗାଁରେ ବହୁତ ସମୟ 2 ବର୍ଷ ଧରି ଟାଙ୍କିଟା ହେଇଥିଲା, ବସୁଧା ଟାଙ୍କିଟା ହେଇଥିଲା। ଆଉ ସେଟା ପାଣି ଲାଗି ବହୁତ ଅସୁବିଧାରେ ଥିନୁ ଆମେ ଗାଁବାସୀ। କିନ୍ତୁ ସେଟାକେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଠିକ୍ 2 ଦିନ ଭିତରେ ପାଣିଟା ଦେବାର ଆରମ୍ଭ ହେଇଛେ। ଆଉ ଆମେ ଇହାଦେ ଧନ୍ୟବାଦ ଦେମା କଳିଙ୍ଗ ଟିଭିକେ, ଯେନ୍ଟାକି ଆମର ଅସୁବିଧାକେ ଦେଖେଇଥିଲା। ଆଉ ଆଜି ଆମେ ଭଲସେ ଆମେ ପାଣି ପାଇପାରୁଛୁଁ ଗାଁବାସୀ।
ପାଏନ୍ ଟାଙ୍କି ଥିଲା, ପାଏନ୍ ଅସୁବିଧା ହଉଥିଲା, ନି ଦଉଥେଁ। ଯେତେବେଲେ ଆମେ କଳିଙ୍ଗ ଟିଭିରେ ପ୍ରଚାର କନୁ, ସେତେବେଲୁ ପାଏନ୍ ଦଉଛେ। ଆମେ ପାଏନ୍ ଇହାଦେ ମିଲୁଛେ ଆମ୍କେ, ଘରେ ଦୁଆରେ ସବୁ ସଫିସିଏଣ୍ଟ ପାଏନ୍ ହଉଛେ।
ସାତଟା ନଲଚୁଆଁ ଥିଲା ଆମର୍ ଗାଁ ଥି ଯେ ମଇଲା ପାଏନ୍ ବାହାରେ, ଆର୍ ଦୁଇଟା ତିନିଟା ଥି ବାହାରସି ଯେ ହେଟା ଜୁଗି କରି ଆନସୁଁ, ଲାଇନ୍ ଲମି କରି ଆନସୁଁ, ଘଣ୍ଟେ ଘଣ୍ଟେ କରି ଜୁଗିଥିସୁଁ। ଟାଙ୍କି 2 ବରଷ ହେଲାନ ପାଏନ୍ ନି ଦଉଥାଇ, ଇଟା ଦଉଛନ୍ କଳିଙ୍ଗ ଟିଭି ଥି ବାହାରିଲା ବେଲକେ ହେଲା।
ଦେଖନ୍ତୁ, ପ୍ରଶାସନ ସବୁବେଳେ ଲୋକଙ୍କର ହିତ ପାଇଁ କାର୍ଯ୍ୟ କରୁଅଛି ଏବଂ ଦନ୍ଦ୍ରାବାହାଲ ଗ୍ରାମର ଯେଉଁ ପାଣି ସମସ୍ୟା ଥିଲା, ତାକୁ ଆମେ ଦୂର କରିଛୁ। କିଛି ଟେକ୍ନିକାଲ ଫଲ୍ଟ ଥିଲା, ତାକୁ ଇମିଡ଼ିଏଟ୍ ରିପେୟାର କରିକି ବର୍ତ୍ତମାନ ଜନସାଧାରଣ ପାଣି ପାଇପାରୁଅଛନ୍ତି। ମୁଁ ବି ତାଙ୍କର ସହଯୋଗ ପାଇଁ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି କି ଯାହା ବି ଆଉ କିଛି ରହିଯାଇଛି, କେତେବେଳେ ତ୍ରୁଟି ରହେ, ଜନସାଧାରଣ ଆମକୁ ଖବର ଦେଲେ ଆମେ ଇମିଡ଼ିଏଟ୍ ରିପେୟାର ମେଣ୍ଟେନ୍ କରିବୁ ଏବଂ ପ୍ରଶାସନ ତରଫରୁ ତାଙ୍କ ସମସ୍ତ ସୁବିଧା ଏବଂ ସୁଯୋଗ ଯୋଗାଇ ଦେବୁ।
ସାର୍, ଖବରଟା ଆପଣ କେମିତି ପାଇଥିଲେ?
ନାଇଁ, ଦେଖନ୍ତୁ, ଏଇଟା ଖବରଟା ଆପଣଙ୍କର କଳିଙ୍ଗ ନ୍ୟୁଜ୍ରୁ ଆସିଲା। ତାପରେ ଜନସାଧାରଣ ବି ଆସିଥିଲେ, ତାଙ୍କୁ ବେସ୍ କରିକି ଆମେ ଟିମ୍ ପଠାଇକି ଇମିଡ଼ିଏଟ୍ ରିପେୟାର କରିକି ତାଙ୍କୁ ଦେଇଥିଲୁ। ସେଥିପାଇଁ ଆମର କଳିଙ୍ଗ ଟିଭିକୁ ବି ଆମେ ଧନ୍ୟବାଦ ଦେଉଛୁ।
ଏବେ ଗ୍ରାମବାସୀ ଟେପ୍ ଯୋଗେ ଘର ସାମ୍ନାରେ ପାନୀୟ ଜଳ ପାଇପାରିଛନ୍ତି। ଖବର ପ୍ରସାରଣ ପରେ ବସୁଧା ଯୋଜନାରେ ପାଣି ପାଇଥିବାରୁ ପାଟଣାଗଡ଼ ବିଡିଓ ଓ କେ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।